ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଜାଣିବାରେ ବ୍ଲଗ୍ ଭିଡ଼ିଓ ମୋର ଟିକେ କମ୍ ହେଇଯାଉଛି ଅପଲୋଡ଼ କରିବାରେ, ତ ସମୟ ମିଳୁନି, ବ୍ୟସ୍ତବହୁଳ ଜୀବନ। ତ ଆଜି ଛୁଟି ଅଛି, ସଣ୍ଡେ ଥିଲା। ତ ଆଜି କିଛି ସାଙ୍ଗମାନେ ବୁଲିବାକୁ ଯାଉଛୁ ଚୌଷଠି ଯୋଗିନୀ, ଯେଉଁଟାକି ଆମର ହୀରାପୁରରେ ଅଛି। ସୁଦର୍ଶନଙ୍କ ଦାରୁ ବାହାରିଥିଲା, ଆମେ ଏବେ ସେଇଠି ଯାଉଛୁ। ମୁଁ ଅପେକ୍ଷା କରିଛି, ୱେଟ୍ କରିଛି, ସଚିନ ଆଉ ଶ୍ଵେତା ଆସୁଛନ୍ତି। ସେମାନେ ଆସିଲେ ମିଶିକି ଯିବୁ। ଟାଇମ୍ ହେଇଗଲାଣି, ପାଖାପାଖି 11ଟା ହେଇଗଲାଣି। ଦେଖାଯାଉ, ବୁଲାବୁଲି କରିକି ଆସିବୁ। ଆଉ ଆଜି ବହୁତ ବଢ଼ିଆ ଜିନିଷଟା ଦେଖେଇବି, ଚୌଷଠି ଯୋଗିନୀ, ଯେଉଁଠି ସବୁ ଯୋଗୀଙ୍କର ସେଠି ତପସ୍ୟା କରନ୍ତି। ତ ସେଇ ଜିନିଷଟା ଆମେ ଆଜି ଦେଖିବା। ଠିକ୍ ଅଛି, ମୁଁ ଏବେ ଟଙ୍କପାଣି ରୋଡ଼ ସାଇଡ଼୍ରେ ଅଛି, ସେଇ ବାଟ ଦେଇକି ଯିବା। ଟୋଟାଲି ରୁଟ୍ ବତେଇ ଦେଇଛି। ଫାଇନାଲି ଆମେ ଚୌଷଠି ଯୋଗିନୀ ପହଞ୍ଚିଗଲୁ। ମାନେ ଆମକୁ କେତେ ସମୟ ଲାଗିଲା ସଚିନ? ମ୍ୟାକ୍ସିମମ୍ ଅଧଘଣ୍ଟା ନାହିଁ ତ। ଟାଇମ୍ କେତେ ହେଇଛି ଏଇନା?
ପାଖାପାଖି।
ଘଣ୍ଟାଟା ନାହିଁ ତ, ଆମେ 10ଟା 45ରେ ବୋଧେ। ମୋବାଇଲ ଦେଖିଲି କେତେଟା ହେଇଛି। ଏ ସତ, ଟାଇମ୍ କେତେ?
10ଟା 45 ବାହାରିଲେ।
10ଟା 45ରେ ବାହାରିଲେ।
ତାହେଲେ ଅଧଘଣ୍ଟା ତ ଘଣ୍ଟା।
ଅଧଘଣ୍ଟା। ଏ ରଖିଥା, କହୁଛୁ ସେଟା ରଖିଥା। ଦୀପ କେତେ ଟଙ୍କା ନେଲା?
ମାତ୍ର 10 ଟଙ୍କା।
ଫାଇନାଲି ଆମେ ଚୌଷଠି ଯୋଗିନୀ ପହଞ୍ଚିଗଲୁ। ଏବେ ଟିକେ ବୁଲାବୁଲି କରିବା, ଦେଖିବା। ଆଉ କେତେ ମିନିଟ୍ ଲାଗିଲା?
ଅଧଘଣ୍ଟା ପୁରା, ଘଣ୍ଟା।
ଅଧଘଣ୍ଟା ପୁରା। ଏବେ କେତେଟା ହେଇଛି?
12ଟା 15।
11ଟା 15। ଏବେ 11ଟା 15।
11ଟା 15।
10ଟା 45 ହେଇଯିବ, 11ଟା 15। ମାନେ ମିନିମମ୍ ଅଧଘଣ୍ଟା ଲାଗିଲା ଆସିବା ପାଇଁକିନା। ଆମେ ଯଦି ସ୍ପିଡ଼ରେ ଆସିଥିଲେ ଆଉ କମ୍, ଆମକୁ କମ୍ ସମୟ ଲାଗିଥାନ୍ତା ନା। ରହୁନୁ, ପଳଉଛୁ ଖାଲି ତ ମାଡ଼ି ଦେଖିବୁନି କି? ତିନିଟା ପିଲା ଆଇଛୁ ଚୌଷଠି ଯୋଗିନୀ ବୁଲିବା ପାଇଁ। ବହୁତ ଦିନର ଅନ୍ତ ଘଟିଛି। ଆଁ? ହଜି ଯାଇଥିବ ସାଙ୍ଗ କିଏ। ଆଉ ସଚିନ, ତୁ ଆଗରୁ ଆସିଛୁ? କେବେ ଆସିଥିଲୁ?
NS third Sunday.
ନା, ଥାର୍ଡ଼ ସଣ୍ଡେରେ ଆସିଥିଲୁ। ମୁଁ ବୋଧେ +3 ଟାଇମ୍ରେ ପଢ଼ୁଥିଲା ବେଳେ ଆସିଥିଲି। ସଚିନ ନା ସତା?
ମୁଁ କେତେ ଥର କେତେ ଗଲିଣି।
ଏ ଭାଇ, ତ ଆଇଥିଲୁ, ତାହେଲେ ଆଜି କ'ଣ ପାଇଁ ଆଇଲୁ?
ସେ ବୁଡ଼ିବି ସେଇଠି।
ଆଁ?
ପାଣିରେ ବୁଡ଼ିବ ସେଟା।
ମୁଁ ବୋଧେ +3 ଟାଇମ୍ରେ ଆସିଥିଲି। ଭାଇ, କେଜେଇ ମାନେ ଜଙ୍ଗଲ ଟାଇପ୍ର ଥିଲା। ଏବେ ସେ ଜାଗାଟା ପୁରା ଚେଞ୍ଜେସ୍ ହେଇଗଲାଣି। ହଉ, ଠିକ୍ ଅଛି, ଆମେ ମନ୍ଦିର ଭିତରକୁ ଯିବା ପାଇଁ ହେଲା।
ମାଉସୀ, ଚପଲ କୋଉଠି ରଖିବୁ? ଏଇ ରଖିବୁ ତ? ଆରେ, ଏଇଠି ରଖିଦଉନୁ। ମାନୁନ ଆମର ଏଇଠି ରଖିବା କଥା। ସଂରକ୍ଷିତ କ'ଣ? ସଂରକ୍ଷିତ ସ୍ମାରକ। ଏଇ ସ୍ମାରକ ପ୍ରାଚୀନ। ହଁ, ହଉ, ମନ୍ଦିରରୁ ଏଣ୍ଟ୍ରି କରିବା। ଏଠାରେ ଫୁଲ ତୋଳିବା ମନା। ଯାହା ହଉ, ବହୁତ ପ୍ରାଚୀନତମ ମନ୍ଦିର। ଏଇଟା କ'ଣ ଅଛି? ଦୀପ କୋଉଠି ଲଗେ? ଦୀପ ଭିତରେ ଲାଗୁଛି ରେ। ଦୀପ ଭିତରେ ଲାଗୁଛି। ଭିତରେ ଆଲାଉ ନାହିଁ। କୋଉ କିଏ କହିଲା? ହେ ପ୍ରଭୁ! ହଁ, ଦୀପ ଅଛି ପୁରା ଭିତରେ। ମୁଁ ଯାଇଥିଲି। ହଁ, ଉଠେ। ମୋର ଆଗେ ଦି ଚାରିଟା ଉଠେଇଦେବୁ। ସତରେ ଆଗେ ଉଠେଇଦେବୁ, ସତରେ ଆଗେ ଉଠେଇଦେବୁ। କ'ଣ ତମେ ଦିଟା ଆଗରେ ଯାଉଛ? ମୁଁ ଏ ବଢ଼ିଆ। ଜୟ ଜୟ।
देख के बाबा सर नीचे बैनर सर नीचे करके आना।
वो दक्षिणा चढ़ाओ।
ଆଉ ବିରାଟ ଅଛି ପୁରା, ବହୁତ ବଡ଼ଟା।
ବହୁତ ଆଚ୍ଛା, ପଟା ବଡ଼ଟା ଅଛି ନାଇଁ?
ପଥର ଏଇଟା ମାନେ ଇଏ କରିଛନ୍ତି। ସେଟା ମାର୍କେଟଟା ପଥର ପୁରା।
ଆଚ୍ଛା, ଏ ଶଙ୍ଖ ହାତ ମାନେ ଭାଙ୍ଗି
ହଁ। ହଁ।
ଭାଙ୍ଗି ଯାଇଛି। ସବୁ ଭାଙ୍ଗି ଯାଇଛି।
କିଛି କିଛି।
ସବୁଟା ପୁରା ଦେଖୁନ, ସବୁ ଦେଖୁନ।
ଖଣ୍ଡିଆ ଖଣ୍ଡିଆ ହେଇଗଲାଣି। ଖଣ୍ଡିଆ।
ଚେନ୍ ଦେଇଥିଲେ ଦେଇଦେଲୁନି, ଚେନ୍ ଦେଇଥିଲେ ଦେଇଦେ ଠାକୁରଙ୍କୁ।
ସିନ୍ଦୁର ନେଇଛ? ହୁଁ। ସେ ସିନ୍ଦୁର ଟିକେ ଆଉ କହିଲେ ଦେବେ।
ଏବେ ଯୋଗିନୀ ତାଙ୍କ ହାତ ଫାତ ସବୁ ଭାଙ୍ଗି ଯାଇଛି ସମସ୍ତଙ୍କର। ଏସବୁ ଯୋଗିନୀ ମାନେ ନା ତାଙ୍କର ବହୁତ ପୁରୁଣା ବର୍ଷର।
ସେଇଟା ବହୁତ ପୁରୁଣା। ନାଇଁ, ଆଉ ଗୋଟେ ଅଛି ସେପଟେ କଣ୍ଟାବାଞ୍ଜି, ବଲାଙ୍ଗୀର ସାଡେ।
କଣ୍ଟାବାଞ୍ଜି। ସେଟା କୋଉ ପଟେ ମ୍ୟାଡ଼ାମ?
ସେଇଟା ବଲାଙ୍ଗୀର ଆଗକୁ।
ସେଇଟା ଆପଣ କୋଉଠି ଆସିଛନ୍ତି କି?
ଆମେ ବରଗଡ଼।
ବରଗଡ଼, ଆଚ୍ଛା। ସେପଟେ ବି ଗୋଟେ ଅଛି କି?
ହଁ, ସେପଟେ ବହୁତ ବଡ, ଏଇଟା ବହୁତ ବଡ।
ଓ, ମାନେ ସେପଟେ ବି ଆଉ ଗୋଟେ।
କିନ୍ତୁ ଏଇଟା ଏଇ ପଥରଟା ନାହିଁ, ସେଟା ମାକଡ଼ା ପଥର, ସବୁ ଠାକୁର ଗୁଡା ଅଛନ୍ତି।
ଓହୋ, ଏଇଟା ତ ମୁଗୁନି ପଥର ବୋଧେ?
ହଁ, ଏଇଟା ମୁଗୁନି ପଥରଟା।
ହଁ।
ସେଇଟା ଏ ପଥରରେ ଅଛନ୍ତି।
ହଁ, ସେଇ ପଥର ସେଇଟା ତିଆରି କରାହେଇଛି ବୋଧେ?
ହଁ। ହଁ।
ଆଚ୍ଛା, ସେଇଟା କଣ୍ଟାବାଞ୍ଜି ବୋଧେ?
ହଁ।
ଆଚ୍ଛା, thank you.
Samir.
ନିଶ୍ଚୟ। ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ନା, ଆପଣଙ୍କ ନାଁଟା କ'ଣ କହିବେ?
ଭୀମସେନ ପାଢ଼ୀ, ଚୌଷଠି ଯୋଗିନୀ ମନ୍ଦିର ପୂଜକ।
ଆଚ୍ଛା, ଏଠି କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି?
ଏଠି ଆଜ୍ଞା, ଏଇଟା ଆମର ବଂଶଗତ ମନ୍ଦିର। ମୋ ବାବା, ତାଙ୍କ ବାବା, ତାଙ୍କ ବାବା, ଏମିତି ପିଢ଼ି ହିସାବରେ।
ଏଇଟା କେତେ ମନ୍ଦିରଟା କେତେ ବର୍ଷ ହେଲାଣି?
ମନ୍ଦିରଟା ତିଆରି ଆଜ୍ଞା 900 ମସିହାର, 1200 1300 ବର୍ଷ ତଳର ମନ୍ଦିର। ଏଇଟା ହଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର ମନ୍ଦିର। ଏଇଟା ହଉଛି ଗୋଟେ ତନ୍ତ୍ର ପୀଠର ମାନ୍ୟତା ପାଇଛି। ଆମର ଯୋଉ ଗୁଣି ଗାରେଡ଼ି ବିଦ୍ୟାଟା, ଅଘୋରୀ ମାନେ, ତାନ୍ତ୍ରିକ ମାନେ, ସାଧକ ମାନେ ଏଇ ମନ୍ଦିର ଆସିକି ଆଗରୁ ଆସୁଥିଲେ, ଏବେ ବି ଆସୁଛନ୍ତି, କିନ୍ତୁ ତାଙ୍କର କୌଣସି ପୂଜା ଜିନିଷ ଆଲାଉ ନାହିଁ କି ଏଇ ଜାଗାରେ ସାଧନା କଲେ କିଛି ତାଙ୍କୁ ପୂଜା ପାଇଁ ଆଲାଉ କରାଯାଉନି।
ଏଇଠି ଏବେ ବି ଆସୁଛନ୍ତି?
ମନ୍ଦିରଟି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା।
ଖୋଲା ରହୁଛି। ମୁଁ ଶୁଣିଥିଲି ଆଗରୁ କ'ଣ 5ଟାରୁ ବନ୍ଦ ହେଇଯାଏ କେବଳ ଏଇଠି?
ସନ୍ଧ୍ୟା ଆଳତି ସରିଲା ପରେ ମାଙ୍କର ବନ୍ଦ ହୁଏ।
ସନ୍ଧ୍ୟାବେଳେ ବନ୍ଦ ହେଇଯାଏ।
ସନ୍ଧ୍ୟାବେଳେ ବନ୍ଦ ହେଇଯାଏ।
ଆଚ୍ଛା, ଏଇଠି ମାନେ ଏଇ ଯୋଉ ଆର ପର୍ବ କେବେ କ'ଣ ହୁଏ?
ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ଚୈତ୍ର ନବରାତ୍ରି।
ଚୈତ୍ର ନବରାତ୍ରି ଖାଲି ପୂଜା ହୁଏ?
ବାସନ୍ତିକ ଦୁର୍ଗା ପୂଜା ଆଉ ଗୋଟେ ଶାରଦୀୟ ନବରାତ୍ରି, ଏବେ ଯୋଉ ଅକ୍ଟୋବର ମାସରେ ପଡ଼ିବ।
ଓହୋ, ସେଇଟା ସେଇ ଟାଇମରେ ଆର ପୂଜା ଟାଇମ୍।
ସେଟା ମାଙ୍କର ମୁଖ୍ୟ ପୂଜା ସେଇଟା।
ଆଚ୍ଛା, ହଁ, ତାହେଲେ ଧନ୍ୟବାଦ ମଉସା।
ଆଜ୍ଞା।
ନନାଙ୍କ ସହିତ କଥା ହେଲା ପରେ ଜାଣିବାକୁ ମିଳିଲା ଯେ କି ଏଇଟା ହେଉଛି ବହୁତ 900 ଖ୍ରୀଷ୍ଟାବ୍ଦରୁ କି 900 ମସିହାରୁ ଆରମ୍ଭ ହିଁ ହେଇଛି। ତ ମାନେ ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା। ମାନେ ତଥାପି କେତେ ବର୍ଷ ହେଇଯିବଣି ନନା ଏଇଟା? ନନା, ଏଇଟା କେତେ ବର୍ଷ ହେଇଯିବଣି? 1200 1300 ବର୍ଷର ହେଇଗଲାଣି ପୁରୁଣା ମନ୍ଦିର। ଏଠି ବହୁତ ମାନେ ତନ୍ତ୍ର ମନ୍ତ୍ର କରିବାକୁ ବି ଯେତେକ ପୂଜା ମାନେ ଯେତେକ ମାନେ ଯେଉଁମାନେ ବି ମାନେ ସାଧନା କରିବାକୁ ଏଠି ସମସ୍ତେ ଆସନ୍ତି। ଆଉ ଯାହା ଫାଙ୍କା ଏରିଆ, ପୁରା ଆଟମୋସ୍ଫିୟର ପୁରା ବହୁତ ଶାନ୍ତି ଆଉ ଶୃଙ୍ଖଳା ଅଛି। ଆଉ ଏଇ ଜାଗାରେ ଏମାନେ କେବଳ ବାସନ୍ତୀ ପୂଜା ହିଁ ଆରମ୍ଭ ହୁଏ। ମୁଁ ମନ୍ଦିରର ଚାରିପଟଟା ହିଁ ବୁଲୁଛି, ଦେଖେଇ ଦଉଛି। ଛୋଟିଆ ମନ୍ଦିର, ମାନେ ଛୋଟିଆ ମନ୍ଦିର। ଆ ପୂର୍ବରୁ ଗୋଟେ ପର୍ଯ୍ୟଟକ କହୁଥିଲେ କି କଣ୍ଟାବାଞ୍ଜିରେ ବି ଗୋଟେ ଚଉଷଠି ଯୋଗିନୀ ଅଛି, ସେ ଜାଗାରେ ବି ସେମିତି ହୁଏ। ଏଠି କେବଳ ମୁଗୁନି ପଥରରେ ଚୌଷଠି ଯୋଗିନୀଙ୍କର ମନ୍ଦିର ମାନେ ମୂର୍ତ୍ତି ତିଆରି ହେଇଛି। ତ ସେଠି କେବଳ ହିଁ ମାଙ୍କଡ଼ା ପଥରରେ ତିଆରି ହେଇଛି। ତ ମନ୍ଦିରର ହାଇଟ୍ ଟିକେ ଛୋଟ ଅଛି, ଦେଖିପାରୁଥିବେ। ମନ୍ଦିର ବର୍ଷା ପାଣି, ବର୍ଷା ବି ପାଉଥିବ, ବର୍ଷା ହେଉଥିବ ତ ବର୍ଷା ପାଣି ବି ପଡ଼ୁଥିବ ମନ୍ଦିର ଭିତରେ। ଆଉ ଯୋଗିନୀ ମାନଙ୍କର ସବୁ ଦେଖିଲେ ତ ସବୁ ପୁରା ଆଟାଚ୍ ଅଛି, ମାନେ ଯୋଉ ପାଚେରୀ ସହିତ ପୁରା ଆଟାଚ୍ ଅଛି ମୁଗୁନି ପଥର ସହିତ। ତ ମୁଁ ପୁରା ଚତୁର୍ପାର୍ଶ୍ୱ ବୁଲି ଆସିଲିଣି। ବଢ଼ିଆ ହେଇଛି, ଆଟମୋସ୍ଫିୟର ପୁରା ଫାଙ୍କା ଅଛି। ମୁଁ +3 ଟାଇମ୍ରେ ଆସିଥିଲି ସାଙ୍ଗମାନଙ୍କ ସହିତ। ଏବେ ପୁଣି ଜବ୍ କ୍ୟାରିୟରରେ ଆସିଛି ମାଙ୍କ ପାଖକୁ ଦର୍ଶନ କରିବାକୁ। ଯାହା ଫାଇନାଲି ଚଉଷଠି ଯୋଗିନୀ ଟିକେ ବୁଲାବୁଲିରେ ବଢ଼ିଆ ଲାଗୁଛି। ଆଉ ଫାଙ୍କା ଏରିଆ, ବହୁତ କମ୍ ଏରିଆରେ ତିଆରି ହେଇଛି, ବହୁତ ଛୋଟ ଏରିଆରେ ତିଆରି ହେଇଛି। ତଥାପି ଯେତିକି ବି ଅଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ଅଛି। କ'ଣ ପାଇଁ ଖର୍ଚ୍ଚ ତମେ ମୋର ଇଏ ଭାଇ ଯଦି ଭାବୁଛି ମାନେ 1000 ଟଙ୍କା, 1000 ଟଙ୍କା ମତେ 1000 ଟଙ୍କା ଦେବେ। ଆଉ ପୁରେଇ ଦେଲା, ପକେଟରେ ପୁରେଇ ଦେଲା। ଆଉ କଣ ଭଲ ସେଟା କଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ନା? ଆଉ ଆସିଥିଲୁ ଆଗରୁ? ତୁ ତ କହୁଛୁ 10-15 ଥର ଆସିଥିଲୁ କୁଆଡେ?
ରାସ୍ତା ମୁଁ ଦେଖେଇଛି।
ଆସିବାର ରାସ୍ତା ତୁ ଦେଖିଛୁ ସତରେ ନା କଣ? ଏ ମା, ସଚିନି ନେଇକି ଆସିଥିଲା। ତୁ ଦିଥର। ମୁଁ ଆସିଥିଲି, ମୁଁ +3 ପାଠ ପଢିଲା ଟାଇମରେ ସେତେବେଳେ ଆସିଥିଲି, ଆଉ ଟୋଟାଲି ଆସିନି ବହୁତ ଦିନ। କଣ ବହୁତ ବଢିଆ ହେଇଛି। ଏଠି ଭିଡ଼ିଓ ଫିଡ଼ିଓ ଦିଟା ବନେଇଦବା। ଫଟୋ ଉଠେଇଲୁ? ମୁଁ ଫଟୋ ଉଠେଇଛି, ବଢିଆ ବଢିଆ। ଆରେ ଇଏ ତ ପୋଜ ଦେଇ ଏଇଠି ଫଟୋ ଇଏ ପୋଜ।
ଆ ଭିତରେ ଗୋଟେ ଜିନିଷ ହେଲା, ଭିତରେ ରିଲ୍ସ ହେଉନି। ଆମେ ରିଲ୍ସ ବି କରିବାକୁ ଯାଉଥିଲୁ, ତା ଭିତରେ ଆଲାଉ ନାହିଁ ରିଲ୍ସ କରିବା ପାଇଁକିନା। ତା ଭିତରେ ଆଲାଉ ନାହିଁ, ମନା କରୁଛନ୍ତି। ଏଇ ଭିତରେ ତ ଭିଡ଼ିଓ ବନେଇ ପାରିବ ନା ନାହିଁ? ଆଚ୍ଛା, ଆମେ ଟିକେ ବୁଝିଦେବା। ରିଲ୍ସ ଆଲାଉ ନାହିଁ ହେଲା, ସମସ୍ତେ କହିଲେ ଏବେ ରିଲ୍ସ ଫିଲ୍ସ କରିନା, ଆମେ ଖାଲି ଭିଡ଼ିଓ ବନେଇକିନା ପଳେଇଛେ। ଆରି ଯୋଗୁ ଏଇଭଳିଆ ତମରି ଭଳିଆ ନାରୀ, ଆରି ଭିତରେ ଏଇଭଳିଆ ନାରୀ ନେତ୍ରୀ ମାନଙ୍କ ଯୋଗୁ ଆଜି ଭିତରେ ଆଲାଉ ନାହିଁ। ତମରି ମାନଙ୍କ ଯୋଗୁ ଆଜି ଭିତରେ ମନ୍ଦିର ଭିତରେ ଆଲାଉ ନାହିଁ ରିଲ୍ସ କରିବା ପାଇଁକିନା। ତ ଫାଇନାଲି ଯାହା ହଉ, ଯାହା ବି ହଉ, ସେ ଯାହା ବି ହଉ, ଆମର ହେଇଗଲା ମନ୍ଦିର ଭିତରେ ବୁଲାବୁଲି।
ତତେ ଛାଡ଼ି ଦଉଛି, କେମିତି ଯିବୁ ଦେଖିବା। ପଳେଇବୁ।
କେତେଟା?
ଗାଡି ଯାଉଛି ନା ଅଟୋ ଯାଉଛି ନା, ପଇସା କିଛି ନା। କାହାକୁ କହିଦେ 500 ଟଙ୍କା ଦଉଛି, ମତେ ଖର୍ଚ୍ଚ କରିଯିବ। ସିଏ ଯଦି ବିକା ହଁ ଚାଲ, ସିଏ କହିବ ହଁ ଯାଉଛି, 500 ଟଙ୍କା ମିଳିଲାନି।
ବୁଲାବୁଲି ହେଇଗଲା, ଠିକ ଅଛି। ଏବେ କ'ଣ କହୁଛୁ, ଯିବା ହାରି ସୋନା ଘରକୁ? କେତେ ଟାଇମ୍ ଲାଗିବ ତଥାପି?
ପାଣି ଟିକେ ପିଇବି ରେ।
ପାଣି ପିଇବୁ? ମାଉସୀ, ପାଣି ଅଛି? ହଁ, ଯା ସେଠି ପାଣି ପିଇକି ଆସ। ହଉ, ଠିକ୍ ଅଛି। ଯେତିକି ବି ବୁଲାବୁଲି ହେଲା, ଭଲ ହେଲା ବୁଲାବୁଲି। ଯେଉଁ ବହୁତ ଦିନ ଭାବୁଥିଲୁ ଚୌଷଠି ଯୋଗିନୀ ଟିକେ ବୁଲାବୁଲି କରିବା ପାଇଁକି, ମାନେ ବୁଲାବୁଲି ଆଉ ରିଲ୍ସ ବି କରିବାକୁ ଦେଉନାହାନ୍ତି, ବାହାରେ ରିଲ୍ସ କରିବାକୁ ଦେଉଛନ୍ତି। ଠିକ୍ ଅଛି, ବାହାରେ କରିବା, ଠିକ୍ ଅଛି, ଦେଖିବା ଚାଲେ। ଆଉ ଚୌଷଠି ଯୋଗିନୀ ବୁଲା ହେବା ସହିତ ଆମେ ଆସିକି ପହଞ୍ଚିଲୁ ସୋନା ଘରେ। ସୋନା ଘରୁ ଯାଉଛୁ, ଏଇଟା ଦେଖିପାରୁଥିବେ କ'ଣ ବନ୍ଧୁ ଘରକୁ ଯାଉଛୁ। ଏପଟେ ସୋନା ଘର ଗାଁରେ ମିଠା ନାହିଁ, ଯିଏ ବି ଆସିବ ସୋନା ଘରକୁ ମିଠା ନେବନି ହେଲା, ମିଠା ଆଣିକି ଆସିବନି, ଖାଲି ବିସ୍କିଟ୍, ମିକ୍ସଚର, ଥଣ୍ଡା ଏଗୁଡ଼ା ହିଁ ବିକ୍ରି ହେଉଛି। ଆଇଲୁ କୁଆଡ଼େ, ଯାଉଛୁ କୁଆଡ଼େ? ଆଉ ସିଏ ତାର ଗାଡ଼ି ନେଇ ମୋର ପଳେଇଲାଣି। ହଁ, ସେ ଫାଇନାଲି ଆମେ ଏବେ ସୋନା ଘରକୁ ଯାଉଛୁ, ତା ଟିକେ ବୁଲାବୁଲି ହେବ, ଟିକେ ମସ୍ତି କରିବା।
ମିଳିଲାନି, ମତେ ଭଲ ଲାଗିଲା।
କ'ଣ ମିଳିଲାନି? ଆଉ ସେ ବା ମୁଁ ବା ଆରଥର ବି ଆସିଥିଲି ସେଆରେ, ସେଇ ଥଣ୍ଡା ଫଣ୍ଡା ଧରିକି ଗଲି। ଆଉ କ'ଣ କରିବି, ନାହିଁ ଆଉ ତାଙ୍କ ଗାଁରେ ହିଁ ଇଏ ହିଁ ନାହିଁ, ମିଠା ଦୋକାନ ହିଁ ନାହିଁ।
ଦୋକାନୀ ବାଲା କହିଲା ମିଠା
ଆରେ ଏଇଠି କହୁଥିଲା ଆଗ ଗଳିରେ, ଆଗ ଗଳି ଦେଖିବା ଯାଇଛୁ ଟି ଆମେ ସୋନା ଘର। ଏ ବୋପା, ସେ ଗୋଟେ କୁକୁଡ଼ା ନେଇଗଲା ରେ, କୁକୁର।
ହଁ।
ହଁ, ଏଇଠି ଯାଇ ନେଇକି ଯାଉଛି, ଏଇଠି ଦେଖ। ସୋନା, ସୋନା, ତମ କୁକୁଡ଼ା ନେଇଗଲା କୁକୁର। ଚାଲ, ଚାଲ। ସୋନା ଘର ଗାଁ ଗାଁ, ଏଇଠି ଗୋଟେ, ଏଇଠି ଆଗରେ।
ହସ ଲାଗୁଛି। ବନ୍ଦ କର, ବନ୍ଦ କର, ବନ୍ଦ କର।
ନା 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 ନା, ଚାଲୁନୁ। ଏଇଠି ଏଇଠି ଏଇଠି। ଫାଇନାଲି ଆମେ ସୋନା ହୁଲାଲା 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 ହୁଲାଲା। ଓ ମାଇ ଗଡ୍! ଓ ଦିଦି, ଆ କ'ଣ ମ, ଆ ଜାଣିପାରୁନ ବୋଧେ।
ସିଏ ଲାଜ ଭଳିଆ କଥା ଦେଖୁନୁ।
ଦ ମଉସା ମାଉସୀ କାହାନ୍ତି?
ଶୁଖିଗଲାଣି।
ଓ ଦିଦି, ଓଳିକି ଗୋଡ଼ ପାଉନି। ମାଉସୀ କୁଆଡ଼େ ଗଲେ? ମାଉସୀ, ଆଉ ଭଲ ଅଛ? ହଉ ଲୋ, ରୁହ ରୁହ। ମୋ ମାଉସୀ ସହିତ ବହୁତ ଦିନ ପରେ ଦେଖା ହେଲା। ମାଉସୀ, ଖୁସି ଅଛ ତ? ଆମେ ଆସିଥିଲୁ କୁଆଡ଼େ, ତମ ଘରକୁ ପଳେଇଲେ। ଦେଖ ଏମିତି ଭାଗ୍ୟ। ଠିକ ଅଛି। ଆଉ ମଉସା?
ମଉସା ବି ଶୋଇଛନ୍ତି। ତମେ ତ ମନା କରୁଥିଲ ଆସିକି ଯିବିନି।
ଆ ଯିବିନି ବୋଲି ଯିବିନି, ଏତେ ବାଟ ଡାକିଡ଼େ।
ଏତେ ବାଟ କଣ?
ଭଲ ଅଛନ୍ତି? ରୁମଟାକୁ ପୁରା ଇଚ୍ଛାଟା କରିଦେଇଛି ଆଉ ଇସ୍।
ବନ୍ଧୁ ବସନ୍ତୁ।
ଶୋଇ ତ ପଡ଼ିବ, ବସିବା କ'ଣ? ଓ ରେଡ଼ି ପଡ଼ିଛି କ'ଣ ଏଇଟା? ଖଟ ଫଟ ପଡ଼ିଛି।
ମୁଁ କହୁଛି ଏତେ ବାଟ, ଏତେ ବାଟ।
ସମୁଦ୍ର ଚଲେଇଛନ୍ତି ଇଏ ଲୋକ।
ମୁଁ କହିଛି ସିଏ ମତେ
କେତେ ବାଟ ବି ତମ ଘର? ଏତେ ବାଟ ଆମେ କଣ ଚାଲିକି ଆସିବୁ? ଜାଣିପାରୁନୁ ବୋଧେ।
ମୁଁ ଏଇ ଟୋଲ ଗେଟ୍ ଯୋଉ ଆମର
ଟୋଲ ଗେଟ୍ 500 ଘଣ୍ଟା ଲାଗୁଛି ଆସିବା ପାଇଁ।
ସେଇଠୁ ବୋଧେ ମାତ୍ର 10 କିଲୋମିଟର, ମିନିମମ୍ 30 କିଲୋମିଟର।
ଟୋଟାଲ 13 କିଲୋମିଟର, ଆକୁ ହେଇଗଲା 30 କିଲୋମିଟର।
କୋଉଠୁ?
ଯୋଉ ସେଲ୍ଫି ପଏଣ୍ଟରୁ।
ସେଲ୍ଫି ପଏଣ୍ଟରୁ 13 କିଲୋମିଟର। ଭଗବାନ, ଆମେ ଏତେ ବାଟ ପଳେଇ ଆସିଛୁ।
ଅଧିକା ଲାଗୁନି?
ଆରେ ସେ ନୂଆ ନୂଆ ଅଧିକା ଲାଗିଲା।
ବହୁତ ବାଟରେ, ବହୁତ ବାଟ। ଫାଷ୍ଟ
ନୂଆ ନୂଆ ନୁହେଁ, ଏମାନେ ରହି ରହି ଚାଲି ଚାଲି ଆଉଛନ୍ତି।
ଆଉ ତ ଭଉଣୀ ଡାକିଲି, ଚଲେଇ ଚଲେଇକି ଆଇଥାନ୍ତା।
ଡାକିଲି।
ତୋ ଭଉଣୀ ଲିନାକୁ ଡାକିଥିଲି।
ମୋ ଭଉଣୀ ଡାକିଲେ 15 ମିନିଟ୍ ପହଞ୍ଚି।
ହଁ, ହୋ, 15 ମିନିଟ୍।
ଦେଖାଉନି?
ହଁ, ମୁହଁଟା ଦେଖାଯାଉଛି ରେଡି। ଆଉ ସଚିନି।
ହଁ, ମୁଁ ଟିକେ
ଇସ୍ ଶଳା।
ସେ ବସି ପଡନ୍ତି।
ହଁ, କୋଳରେ ଶୋଇପଡୁନୁ।
ଆଉ ସୋନା, କ'ଣ କହିବି ବ୍ଲଗରେ, ମୁଁ କିଛି କହିପାରୁନି ତୋର କଥା।
ତମେ କହୁଛ କାହିଁ? ତମକୁ କିଏ କହିଛି କହିବାକୁ? ମାନେ ସବୁଦିନ ଦେଖି ଦେଖିକି ପାରିଲନି, କିନ୍ତୁ ଆଜି ଆଉ ଥରେ ଦେଖା କରିବାକୁ
ଆଉ ଥରେ ଦେଖା କରିବା ହେଲାନି, ମାନେ ପେଟ ପୁରିଲାନି ଯେ, ମାନେ ଡ୍ୟୁଟିରେ ସବୁ ଡେଲି ରାତି ପାଇଲେ ଦେଖା ଦେଖି, ପୁଣି କହିଲେ ନାଇଁ ଆଉ ମନ ବୁଝିଲାନି, ଚାଲ ଆଉ ଥରେ ଆଜି ଦିଏ। ଫାଇନାଲି ସୋନା ଘରେ। ସୋନା, ମୁଁ ଆଉଥରେ ଆସିଥିଲି, ଏ ରୁମ୍କୁ ଆସିନଥିଲି।
କେହି ଆସିନଥିଲେ, ତମେ ଏକ୍ସଟ୍ରା ଆସିଥାନ୍ତ।
କୁଣିଆ ଆସିଥିଲେ, କୁଣିଆ ଆସିଥିଲେ ଏପଟ ଘରେ, ଆମେ ଏଇଠି ବସିଥିଲୁ। ହଉ ଠିକ୍ ଅଛି, ଟିକେ ଗଡ଼ପଡ଼। ଇଏ କ'ଣ, ତମକୁ କିଏ ଗଲା ଥଣ୍ଡା ନେଇକି ଆସିବା ପାଇଁ କି? ଆଁ, ତମକୁ କିଏ ଗଲା ଥଣ୍ଡା ଆଣିବା ପାଇଁ କି? ଆଉ ତମେ ଟିକେ ପିଉନ।
ନା, ମୁଁ ଅଛି, ପିଇବିନି କି?
ଆଉ ପିଉନ ଟିକେ। ହଉ, ନେଇକି ଆସ ମିଶିକି ପିଇବା ଏଠିକି। ତ ଦିଦି, ତାକୁ 18 କରିଦିଅ। 18 କରିଦିଅ, ଚିଲ୍ଡ ହେଇଯିବ। ଓହୋ।
ଏଇ ଏସି କିଏ ଲଗେଇଥିଲା ତୁଟି?
ହୁଁ, ଆଉ ତମ ଘରେ କିଏ ଅଛି ଲଗେଇବା ପାଇଁ? ବାସ୍, ହେଇଗଲା ରେଡ଼ି।
ଦିଦି ଆମ ପାଇଁ ରୋଷେଇ କରୁଛନ୍ତି ଆଜି। ସାଧା, ମାଛ ଖାଇବୁନି ବୋଲିକି କ'ଣ ବନେଇବ ଏଇନା? ହଉ ହଉ, ଆଳୁ ସିଝା। ଆରେ ମୁଁ କହୁଥିଲି ପଖାଳ ଭାତ କରିଦେଇଥାନ୍ତ ଆଉ ବାଇଗଣ ଦଳିକି ଦେଇଥାନ୍ତ, ପାଗ ଲଗେଇ ଖାଇଥାନ୍ତ, ବଢିଆ ହେଇଥାନ୍ତା। ସତରେ ସିଆଡ଼େ କୁଆଡ଼େ ପଳଉଛ? ବଢିଆ ରୋଷେଇ। ଏବେ କିଛି ହବନି ବୋଲ, ତମ ମୁହଁ ପୁରା ଚମକୁଛି ଆ ଭିତରେ। ମାଉସୀ ଗୋଟେ ମାଛ ଭାଜୁଛନ୍ତି। ମାଉସୀ, ମାଉସୀ, ଆମେ ଆଇଁଷ ତ ଖାଇବୁନି, ଆଉ ତମେ ମାଛ ଭାତ କାହିଁ କରୁଛ? ଆଉ ଡେରିରେ ଆମେ ଆସିବୁ ଆସିବୁ ନ ଆସିବୁ କନଫ୍ୟୁଜରେ ଥିଲୁ। ହଁ। ହଁ, ସେ ଆମେ ଆସିବୁ ନ ଆସିବୁ ଡାଉଟରେ ଥିଲୁ। ତାପରେ ଆସିଲେ ଏଇନା କହୁଛି ସବୁ
ଯିବାର ନାହିଁ ତ, ତେଣୁ ଉଠିବାର ନାହିଁ, ଶୋଇଲା।
ସେଇଆ ବା। ଆଉ ବଢିଆ ହେଇଛି ମାଉସୀଙ୍କର, ବଢିଆ କେତେ ବଡ ସୋନାଙ୍କ ବାଡି ଦେଖିବ। ମୋ ସାଙ୍ଗମାନଙ୍କୁ ଟିକେ ବାଡି ଦେଖିଲି। ସୋନାଙ୍କର ବାଡି ଏଇଟା, ଏଇଟା ସୋନାଙ୍କ ଟ୍ୟୁବୱେଲ। ବଢିଆ ହେଇଛି। ଆଉ ଟିକେ ଡାକିଲି। ଏ କ'ଣ ପାଣି କିଏ? ପାଣି କିଏ? ଏ ଦେଶୀ ଆଉ ପାଣି ବେଗରେ ପୁରେଇ ଦେବୁ, ନେଇଯିବି ଆମ ଘରକୁ। ବେଗରେ ପୁରେଇ ଆମ ଘରକୁ ନେଇଯିବି। ଆଉ ତମର ଖାଇବନି? ଆମର ଦେଖି କେମିତି ମାଛ, ମାନେ ଦେଶୀଟା? ମାନେ କିଣିକି ଆଣିଲେ ହେରି? ହଁ, ଆଉ ତାହେଲେ ପୁରେଇ ଦବ, ନେଇଯିବ। ତମର ଖାଇବନି? ହଁ, ରେଡି ଆଉ ନେଇଯିବ। ଆଉ ତାହେଲେ ତମେ ରଖୁନ, ତମେ ରଖିଦିଅ। ହଁ, ତାହେଲେ ବାନ୍ଧି ଦିଅ ଗୋଟେ ଇଏଥିରେ। ହେଲା, ମାଛ ମିଳିଗଲା। ହଉ, ଠିକ ଅଛି। ପାଣି ଖିଆ ନା? ହଉ, ଭଲ ହେଲା। ହଉ, ରେଡି। ଦେଶୀ ମାଛ ଆମ ଘରେ ଆଜି ଖାଇବା ନା? ଆଉ ସମୁଦ୍ର ମାଛ ନା? ସସ୍ତା। କଣ କହିଲ? କିଛି କଣ ହବ? ନାଇଁ ନାଇଁ, ସେ ଭଜା ଭଜି କରନି, ଏତେ ପାଲା କାହିଁ କରିବ? ସେ ଘରେ ଆମର ଭାଉଜ ଭାଜି ଦେବେ। ହଁ, ଭଜା ଭଜି ରାତିରେ ଖାଇଦେବେ ଆଉ ନା। ରେଡି।
ଏ କ'ଣ ଗରମ ଗରମ ବଢିଆ ଲାଗୁଛି, ଟେଷ୍ଟ ଲାଗୁଛି। ଏଟା ସେନା ଝିଲି।
କହୁଥିଲି ମୁଁ ଜାଣିନି। ନା, ମୁଁ ମିଠା ଖାଇ ମୋ ପାଟି ଖରାପ କରିବାକୁ ଚାହୁଁନି।
ପୁରା ପଖାଳ ଭାତ ସବୁ ଖାଇଥାନ୍ତେ, ବଢିଆ ହେଇଥାନ୍ତା ପଖାଳ।
ମାଛ ତ ଖାଉଥାନ୍ତେ, ପଖାଳ ଦିନ।
ପଖାଳ ଭାତ କରିଥିଲେ ବଢିଆ ଟେଷ୍ଟ, ଅଗଲା ପ୍ରକାର ଟେଷ୍ଟ ଅଛି।
ସେଠି ତ ପାଣି ଅଛି, ପିଇବ।
ଆଜ୍ଞା ଆଜ୍ଞା, ଫଟୋ ପଠେଇଲ ନାଇଁ ତ? ଚଢି ଯା, ମୋବାଇଲ ଚଢି ଯା।
ମୋର ତ
ଝୋଳ ଏମିତି କାଲି ଗୋଟେ କାହା ଘରୁ ଏମିତି ଖାଇବା, ଏମିତି ସବୁଦିନ ବୁଲି ବୁଲି, ସବୁଦିନ ବୁଲି ବୁଲି ଖାଇବା।
ସପ୍ତାହ ଦିନ ଯିବା, ମଟନ କରିଥିବ।
ସତ ଆରେ, ତୁ ଆଜି ସତା ଘରକୁ ବୋଲି ଡାକିଲାନି?
ସେ ଛକ ଉପରେ ଠିଆ ହେଇଥିଲେ।
ଛକଟା ମାମା ଫୋନ କରି କହିଲା କି ହୟ ଆସ କି ଘର।
ହୟ ଆସ।
କିଛି କଥା ନାହିଁ, କହି ଠିଆ ହବ ସେ କାକା ଦୋକାନ ପାଖରେ, ମୁଁ ଯାଉଛି।
ଏ ମୁଁ କାକା ଦୋକାନ କଥା କହିଛି, ମୁଁ ବି ଜାଣିନି ସେ ଆଇଛନ୍ତି।
ତୁ ଜାଣିନୁ ରେ, ତୁ ଜାଣିନୁ ସେ ଆଇଛନ୍ତି? ମତେ ଟିକେ ଅନେଇଲୁ।
ତୁ ଜାଣିନୁ ମୁଁ ଆଇଛି?
ମତେ ଟିକେ ଅନେଇଲୁ।
ଆରେ ମୁଁ କହିଲି, ମାନେ ଶୁଣ, ମୁଁ ତମେ ଆରେ ସିଏ ଫୋନ କଲେ, କହିଲେ କୋଉଠି? ମୁଁ କହିଲି ଘରେ ଅଛି। କହିଲେ ଖାଇକି ଆସ। ମୁଁ କହିଲି ହଁ ହଁ, ମୁଁ ଯାଉଛି। ମୁଁ ଆସିନାହାନ୍ତି ବୋଧେ। ମୁଁ କହିଲି ଖାଇଦେଇକି ଯାଉଛି ଚାଲି ଚାଲି। ଆଉ ଭାବିଲି ମୋତେ ବାଲାନ୍ସ ନାହିଁ, ରିଚାର୍ଜ କରିଦେବି, ଫୋନ କରିବି। ଦେଖିଲା ସେ ଛକ ଉପରେ ଠିଆ ହେଇଥିଲେ।
ତୁ ରିଚାର୍ଜ କଲୁ?
ନା, ଗଲାନି।
କେତେ ବଡ଼ ମିଛ କଥା କହିଥିଲା ଲୋ।
ମିଛ କଥା କହିଲା?
ଛୋଟ ମୋର ବଡ଼ କଥା କହିଥିଲା।
ତୋତେ ମିଛ କଥା କହିଲା, ତୁ କେମିତି ସହୁଛୁ ସେ କଥା?
କଣ କହିବୁ ଯେତେ ଚାଲେ।
ଦଉନ ତ ଗେଲୁ ଖୁଆଇ ଦେ।
ଯିଏ ଦବା କଥା ନିଅ, ମୁଁ
ଖୁଆଇ ଦବୁ।
ନାଇଁ, ଆସି ଦବ ନା।
ହଁ, ଆସି ତ ଘୁଚିଆ ଘୁଚିଆ ଘୁଚିଆ।
ନହେଲେ ଥାଉ।
ଘୁଚିଆ ଶୁଣୁ, ତୁ ଘୁଚିଆ, ମୁଁ ଧରିଛି, ତୁ ଘୁଚିଆ। ଆରେ ତୁ ଘୁଚିଆ, ଏମିତି ହବନି।
ଆରେ ନଉନା।
ଘୁଚିଆ ଶୁଣୁ।
ନିଅ ନିଅ।
ମୁଁ ଖାଇବି, ତାକୁ ଦେଖି ମତେ ପଚାରେ, ମୁଁ ଖାଇବି। ବହୁତ ଗେଲୁ ତେଲ।
ଆରେ ଗେଲେ, ମୁଁ ଶୋଇପଡ଼ିଲି ତଳେ ଏଠି।
ଏ ବୋପା, ମୁଁ କଣ ନିଆଁ ମୁତିଲି? ଆରେ ପ୍ଲେଟ୍ ଖାଲି କରିଦେଲା। ନେ ଧୋଇଦେବୁ ବାସନ। ପାଣି ବୋଟଲ ଦେ, ପାଣି ବୋଟଲ ଦଉନୁ, ପଳଉଛି।
ଦେବି କହୁନ।
ମନ ଇଚ୍ଛା ପଳଉଛି।
ନାଇଁ, ଶୋଇବ ରାତିରେ।
ବଢିଆ ହେଇଛି।
ଚିକେନ।
ଏମିତି କଣ କହୁଛୁ? ମୋ କପିରାଇଟ୍ ହେଇଯିବ ତୁ ଯୋଉ ଭଳିଆ କଥା କହୁଛୁ।
ଯିଏ ଦେଖୁଛନ୍ତି ଭାଇମାନେ ମଦ ପିଉନଥିବେ?
ହେଁ?
ମଦ ପିଉନଥିବେ ଯେ?
କିଏ? ଘରଟା ବଢିଆ ଲାଗେ। ଏସି ଫେସି ଲଗେଇକି ସୋନା ପୁରା ରେଡି କରିଦେଇଛି ରୁମଟାକୁ। ନା, ସୋନା ଭଉଣୀର ଆଗକୁ ବାହାଘର ହବ।
ଆମେ ଆସିବୁ।
ଆମେ ଆସିବୁ, ମସ୍ତି କରିବୁ ନା। ଆମେ ତ ଜୋଇଁ ପୁଅ ଆଉ।
ଆମେ 2 ଦିନ ଆଗରୁ ଆସିବୁ।
2 ଦିନ ଆଗରୁ?
ହଁ।
ତୁ 2 ଦିନ ଆଗରୁ ଆସିବୁ?
ହଁ।
ମତେ କାଇଁ ଲାଗୁନି ତୁ 2 ଦିନ ଆଗରୁ ଆସିବୁ।
ଆଉ କେତେ ଦିନ ଆଗରୁ ଆସିବୁ କହ?
ମୋର ଯୋଉଦିନ ବାହାଘର ସେଦିନ ଆସିବି। ହେଲା।
ସେତିକି କହିବ କଣ ସେତେବେଳେ କଣ ତାଙ୍କ ମୁଁ ସେଇଆ।
ତୁ ବି ସେଇଆ।
ନହେଲେ ଆଜି ବାହାଘର, ଆଜି ଆସିବୁ, କାଲି ସକାଳ ସକାଳୁ ପଳେଇବୁ, ଯିବୁ ତାହେଲେ ପଳେଇବୁ।
ଆଉ ସେଇଆ ତ, ଆଜି ବାହାଘର, ଆଜି ସକାଳେ ଆସି ପହଞ୍ଚିବୁ, ଝିଅ ବିଦା ବିଦି ହେଇଯିବ, ତା ପରଦିନ ସକାଳେ ପହଞ୍ଚି ପଳେଇବ। ସରିଲା, ଏତିକି ହିଁ କାମ, ଆଉ କଣ?
ବାହାଘରଟା ହେଇଯିବ ଏଇ ବର୍ଷ।
ହଁ, ଠିକ୍।
ଆମ ଘରକୁ ଫାଷ୍ଟ ଟାଇମ୍ ଆସି ରୋଷେଇବାସ କରୁଛି।
ମୁଁ ତ ସବୁ ଖଟା କଟି ସାରିଛି, ଦିଦି ରୋଷେଇ କରି।
ତୁ କାଲି ଆସୁନାହାନ୍ତି କରିବୁ? କେବେ ତ କେବେ କରିନୁ, କରେ ଆଜି। ମନେ ଶାନ୍ତି।
ଜଲ୍ଦି ସରିନ।
ଜଲ୍ଦି ଶେଷ।
ଏଇ ସିଏ ଦେଖିବ ପୁଣି କଣ ସୁନ୍ଦର ଝିଅଟେ ଯାଉଛି, ପସନ୍ଦ ହେଇଛି, ପ୍ରସ୍ତାବ ଲଗେଇବା କଣ ହବ? ଦେ ଦେ, ସାଇକେଲ ଚଲା। ବାସା ବୟସରେ ସାଇକେଲ ଚଲେଇବ। ଆରେ ମୋ ଗାଡ଼ି ଏପଟେ ସେପଟେ ତୁ ନେଇକି? ହଁ, ମୋ ରୋଡ ଉପରେ ଯାଇଥିଲି। ଏ ବୋଉଲୋ, ଗାଡ଼ି ଲାଜ ବାପା ଝିଅ ଯିବା କାଲିଠୁ।
ଗିର୍ଜା ଘର ଏଇ ସାଇଡରେ ନା?
ନା ନା, ସେ ଗାଡି ଆଇଲାକୁ ଏମିତି ସାଇକେଲ ଚଲେଇ।
ଆଇଲା ଭିତରେ ଦେଖିଲି ରାସ୍ତାରେ।
ଏ କଣ କହୁଛି, ଗୁଡ଼ିଆ ପୋଖରୀ ଯାଇଥିଲ ବୋଲି?
ହଁ, ଏ ଆକୁ ପଚାରେ, ଜାଣିଥିଲୁ ସେ ରାସ୍ତା ଦେଖାଗଲାଣି କୋଉ ଆଡେ?
ଆহ, ପିଜୁଳିଟା ପୁରା A1 ହେଇଛି। ଆଚ୍ଛା, ସୋନା ଘର ଏଇଟା ସାମ୍ନା ପଟ, ଭିତରକୁ ଯିବ। ଇଏ ହେଇଛି ଆମର କାମବାଲି ଜାଣିଛୁ ସତା ହସା ଆଗୁ ପୁରା ନଙ୍ଗା ଟେଷ୍ଟ ହେଇଛି, ବୋବାଲ।
ଦେଖ ଦେଖ, ବାରି ଦେଖ, ବାରି ବାରି, ସୋନାର ବାରି, ସୋନାର। ତମ ବାଟେ କେତେ ବଡ ବଟ ବଡ ବଟ ହେଇଛି ଲୋ। କଣ ଏଇଟା ହଉଛି? ଥୁଆ ହେଇଛି ତାଙ୍କର ଜାଳ ଫାଳ ହବ, ମଝିରେ ମଝିରେ ଜଳା ହବ। ସୋନା, ଏଇଟା ଥୁଆ ହେଇଛି, ଜଳା ହବ ଟି। ଏଇଟା ରଖିଛନ୍ତି, ଏଇଟା ଚୁଲିରେ ଚୁଲି ଫୁଲି ଜଳା ହବ। ଏଇଠି ତାଙ୍କର ମାଠିଆ ଫାଟିଆ ରଖିଛନ୍ତି। ମାଠିଆ ଫାଟିଆ କଣ ପାଇଁ ରଖିଛନ୍ତି? ପଡୁଆ ପଡୁଆ ଗୋଟା ରଖିଛି। ପିଜୁଳି ଗଛ, ପିଜୁଳି ଗଛ କାଇଁ? ପିଜୁଳି ନାହିଁ।
ସେବେଳେ କଣ ପୋଖରୀ ନା ନଦୀ ନା କଣ?
ପୋଖରୀ ସତିକା?
ଯିବା।
ନାଇଁ ନାଇଁ, ଜଙ୍ଗଲଟା ହେଇଛି।
ଭିତରେ ଦେଖୁ କଣ ହେଇଛି ଆମର ସେଠି ଗାଧୁଆ।
ନଈ କି ଏମିତି ତୋର ନଈ କି ମନ?
ନଈ ନୁହଁ ସେଟା, ଆଉ ଗୋଟେ ଦାଣ୍ଡ ଦ୍ୱାର ଗୋଟେ ପୋଖରୀ ଅଛି ଏପଟେ ଅଛି।
ଏଟା ପୋଖରୀ।
ପୋଖରୀ ସେପଟେ।
ତମର କୁଟୁମ୍ବ ଏଗୁଡ଼ା ସବୁ ନା? ହୁଁ, ସୋନାକୁ ଏଇ ଗେଟଅପ୍ରେ ଆଜି ଦେଖ ସମସ୍ତେ, ଟ୍ରାକ୍ ସୁଟ୍କୁ ଟ୍ରାକ୍ ପ୍ୟାଣ୍ଟ।
ହଉ, ଘରେ ହେଲା ଲଞ୍ଚ ଆଇଟମ୍ ଅଛି, ମାଛ ହେଇଛି ଆଉ ପନିର।
ଘରେ ମୁଁ ଦଉଛି ବିଷ।
ଦିଦି ଦଉଛନ୍ତି ବିଷ। ସୋନା ଘରେ ହେଲା ମାଛ ନା, ମାଛ ଆମେ ଖାଇବୁ, ଆମେ ପୁରା ପିଓର ଭେଜିଟେରିଆନ୍। ଆଉ ପନିର। ଏ ଛୋଟ ବସୁନୁ, ମାଉସୀ ଦେଲୁ, ବସି ପଡ଼ିବୁ।
କିଏ ଜଣେ ନନଭେଜ ବାଲା ଏଇଠି ଅଛ ବା? ତମେ ନନଭେଜ ଖାଇବ ଟିକେ?
ମାଉସୀ, ଯାହା ଭଲ ଲାଗିଲା, ବୁଲି ବାଲିକି ଆସିଲୁ, ବୁଲି ବାଲିକି ଯାଉଛୁ, ବଢ଼ିଆ ଲାଗୁଛି। ଆଉ କେବେ ପୁଣି ଆସିବା, ଆଉ ମନେ ପକଉଥିବ ଏମିତି। ଆଉ ଚାଲିଲୁ ଆମେ। ଆଉ ବାହାଘର
ଡାକିବୁ, ଅଟୋ ପଠେଇଦେବି ନହେଲେ।
ଅଟୋ ଟଲି ଗୋଟେ ପଠେଇଦେବୁ। ଆରେ ସତ, ମୋ ମାଛ ନେଇକି ଆ। ଆରେ ରେଡ଼ି। ଆଉ ଦିଦି କୁହାଗଲେ ଏଇଠି ମୁଁ ଆଗରେ ଟଙ୍ଗେଇ ଦେବି। ହଉ, ଠିକ୍ ଅଛି, ଚାଲ।